ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇବି ମସାଲା ମେକ୍ରୋନି ପାସ୍ତା। ଏଥିପାଇଁ ଯେଉଁ ମସଲା ଗୁଡ଼ିକ ଦରକାର, ସେଇଟା ସମସ୍ତଙ୍କ ପାଖରେ ସବୁବେଳେ ଆଭେଲେବଲ ଥାଏ। ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଏହି ରେସିପିଟିକୁ ବନେଇବା ଆରମ୍ଭ କରିବା। ମସାଲା ପାସ୍ତା ବନେଇବା ପାଇଁ ମୁଁ ଏଠି 2 କପ୍ ମ୍ୟାକ୍ରୋନି ପାସ୍ତା ନେଇଛି। ଆପଣଙ୍କୁ ଯଦି ମ୍ୟାକ୍ରୋନି ପାସ୍ତା ମିଳୁନାହିଁ, ୟା ଜାଗାରେ ଆପଣ ଯେକୌଣସି ପାସ୍ତା ନେଇପାରିବେ। ପରିବା ଗୁଡ଼ିକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଯେମିତିକି ଗୋଟେ ଗାଜର, 10-12ଟି ବିନ୍ସ, ଗୋଟେ କ୍ୟାପସିକମ୍, କିଛି ଅଦା ଆଉ 10-12 ଖୋଳା ରସୁଣକୁ ପୁରା ଚୁନ ଚୁନ କରି କାଟିକି ନେଇଛି। ସେମିତି 2ଟି ଲଙ୍କା ମଧ୍ୟ କାଟି ନେଇଛି ଆଉ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। କିଛି ରିଫାଇନ ତେଲ, କିଛି କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, 2ଟି ଟମାଟୋକୁ କାଟିକି ନେଇଛି, ଗୋଟେ ଅମୁଲ ଚିଜ୍ ନେଇଛି, ଏଇଟା ପୁରା ଅପସନାଲ, ଗୋଟେ ବଡ଼ ଚାମଚ ବଟର, 2 ବଡ଼ ଚାମଚ ଟମାଟୋ କେଚପ୍। ମସଲାରେ ମୁଁ ଏଠି ଅଧ ଚାମଚ ଜିରା, କିଛି କସୁରୀ ମେଥି, ଅଧ ଚାମଚ ଗରମ ମସଲା, ଗୋଟେ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଧନିଆ ପାଉଡର, ଗୋଟେ ଛୋଟ ଚାମଚ ଜିରା ପାଉଡର, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ନେଇଛି। ପ୍ରଥମେ ଆମେ ପାସ୍ତାକୁ ବଏଲ କରିନେବା। ସେଥିପାଇଁ ମୁଁ ଗୋଟେ ପାତ୍ରରେ ଟିକେ ଅଧିକ କରି ପାଣି ନେଇଛି। ଟିକେ ଅଧିକ ପାଣିରେ ପାସ୍ତାକୁ ସିଝେଇଲେ ପାସ୍ତା ପୁରା ଗୋଟା ଗୋଟା ରହିବ ଆଉ ସେଗୁଡ଼ିକ ଜମା ପରସ୍ପର ଭିତରେ ଭିଡ଼ିବ ନାହିଁ। ଏବେ ଏହି ପାଣିରେ ଆମେ ଅଧ ଚାମଚ ଲୁଣ ପକେଇଦେବା ଆଉ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଏଠି ଫୁଟିବା ଆରମ୍ଭ ହେଲାଣି। ଏବେ ଆମେ ଏଥିରେ ପାସ୍ତାକୁ ପକେଇଦେବା ଆଉ ତାକୁ ଥରେ ଘାଣ୍ଟି ନେବା, ନହେଲେ ପାସ୍ତା ତଳୁ ଲାଗିଯିବ। ପାସ୍ତାକୁ ଏଠି କେତେ ସମୟ ବଏଲ କରିବେ, ସେଇଟା ପାସ୍ତା ପ୍ୟାକେଟର ପଛପଟରେ ଲେଖା ହେଇଥାଏ। ଆପଣ ଯେଉଁ ପାସ୍ତା ବ୍ୟବହାର କରୁଛନ୍ତି, ତାର ପ୍ୟାକେଟକୁ ଦେଖି ପାସ୍ତାକୁ ବଏଲ କରିନିଅନ୍ତୁ। ଦେଖନ୍ତୁ, ପାସ୍ତା ଏଠି ସିଝିଗଲାଣି ଆଉ ପାସ୍ତା ପୁରା ଗୋଟା ଗୋଟା ଅଛି। ଏବେ ଆମେ ଫ୍ଲେମ୍ ଅଫ୍ କରିଦେବା ଆଉ ପାସ୍ତାକୁ ଷ୍ଟ୍ରେନରକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ପାସ୍ତାକୁ ଷ୍ଟ୍ରେନରକୁ ଛାଣି ନେଇଛି। ଏବେ ଏଥିରେ 2 ଚାମଚ ତେଲ ପକେଇ ପାସ୍ତାକୁ ଭଲସେ ଗୋଳେଇ ନେବା। ଏହାଦ୍ୱାରା ପାସ୍ତା ଆଉ ପରସ୍ପର ମଧ୍ୟରେ ଭିଡ଼ିଯିବନି। ଏବେ ଆମେ ପାସ୍ତା ପାଇଁ ସସ୍ ତିଆରି କରିବା। ସେଥିପାଇଁ ମୁଁ ଗୋଟେ କରେଇ ଏଠି ଗରମ କରି ନେଇଛି। ଏବେ ଏହି କରେଇରେ 2 ଚାମଚ ତେଲ ଆଉ ବଟରକୁ ଦେଇଦେବା। ବଟର ମେଲ୍ଟ ହେଇଗଲାଣି ଆଉ ତେଲ ଗରମ ହେଇଗଲାଣି। ଏବେ ଏଥିରେ ଚୁନ ଚୁନ କରି କାଟି ରଖିଥିବା ଅଦା ଆଉ ରସୁଣକୁ ପକେଇଦେବା ଆଉ ଅଳ୍ପ କିଛି ସେକେଣ୍ଡ ପାଇଁ ଟିକେ ଗୋଳେଇ ନେବା। ଏବେ ଏଥିରେ କଟା ପିଆଜକୁ ଦେଇଦେବା ଆଉ ଅଧ ମିନିଟ୍ ଟିକେ ଫ୍ରାଏ କରିନେବା। ପିଆଜ ଟିକେ ଭାଜିଗଲାଣି। ଏବେ ଏଥିରେ ଗାଜର ଆଉ ବିନ୍ସକୁ ପକେଇ 2 ମିନିଟ୍ ପାଇଁ ଟିକେ ଭାଜି ନେବା। ଏଠି ମୁଁ ବିନ୍ସ ଆଉ ଗାଜରକୁ ପ୍ରଥମେ ପକେଇଛି, କ୍ୟାପସିକମକୁ ପଛରେ ପକେଇବି, କାହିଁକି ନା କ୍ୟାପସିକମ ସିଝିବା ପାଇଁ ବହୁତ ଅଳ୍ପ ସମୟ ଲାଗିବ। ବିନ୍ସ ଆଉ ଗାଜରକୁ 2 ମିନିଟ୍ ବର୍ତ୍ତମାନ ଭାଜି ନେବା। 2 ମିନିଟ୍ ହେଇଗଲାଣି। ଏବେ ଏଥିରେ କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଆଉ ସବୁ ମସଲା ଗୁଣ୍ଡକୁ ମଧ୍ୟ ପକେଇଦେବା। ଏବେ ଏସବୁକୁ ଗୋଳେଇ 1 ମିନିଟ୍ ପାଇଁ ଟିକେ ଭାଜି ନେବା। 1 ମିନିଟ୍ ହେଇଗଲାଣି। ଏବେ ଏଥିରେ କ୍ୟାପସିକମକୁ ଦେଇଦେବା ଆଉ ସାଙ୍ଗରେ ଟମାଟୋ କେଚପ୍ ମଧ୍ୟ ପକେଇଦେବା। ସାଙ୍ଗରେ ଅଧ କପ୍ ପାଣି ମଧ୍ୟ ଦେଇଦେବା। ଏବେ ଏସବୁକୁ ଟିକେ ଗୋଳେଇ ନେବା। ଆଉ 1 ମିନିଟ୍ ପାଇଁ ଟିକେ ଢାଙ୍କିଦବା, ଯେମିତି ପରିବା ଟିକେ ଅଧା ଅଧା ସିଝିଯିବ। ମସଲା ପାସ୍ତାରେ ପରିବାକୁ ବେଶୀ ସିଝେଇବେନି, ନହେଲେ ଟେଷ୍ଟ ଭଲ ଲାଗିବନି। ଟିକେ ଅଧା ଅଧା ସିଝିଥିଲେ ଟେଷ୍ଟ ଟିକେ ଭଲ ଆସିବ। 1 ମିନିଟ୍ ହେଇଗଲାଣି। ପାସ୍ତା ପାଇଁ ଏଠି ସସ୍ ରେଡି ହେଇଯାଇଛି। ଏବେ ଆମେ ଏଥିରେ ପାସ୍ତାକୁ ପକେଇଦବା। ଏବେ ଏହି ପାସ୍ତାକୁ ମସଲା ସହ ଭଲ ଭାବରେ ଗୋଳେଇ ମିଶେଇ ନେବା।
ଦେଖନ୍ତୁ, ପାସ୍ତା ଏଠି ମସଲା ସହିତ ଭଲସେ ମିଶି ଯାଇଛି। ଏବେ ୟାକୁ 1 ମିନିଟ୍ ପାଇଁ ଟିକେ ଲୋ ଫ୍ଲେମ୍ରେ ବସେଇବା। 1 ମିନିଟ୍ ହେଇଗଲାଣି। ଏବେ ଏଥିରେ ଚିଜ୍କୁ ଗ୍ରେଟ୍ କରି ପକେଇବା। ଆଉ ଧନିଆ ପତ୍ର ମଧ୍ୟ ପକେଇଦେବା। ଏବେ ଏସବୁକୁ ଭଲସେ ପାସ୍ତା ସହ ମିଶାଇ ନେବା। ଏବେ ଆମର ସ୍ୱାଦିଷ୍ଟ ମସଲା ପାସ୍ତା ରେଡି ହେଇଯାଇଛି। ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗରମା ଗରମ ଖାଇବା ପାଇଁ ନେଇଯିବା। ଆପଣମାନେ ଦେଖିପାରିଥିବେ, ମୁଁ ଏଠି ସବୁ ଘରୋଇ ମସଲା ବ୍ୟବହାର କରି ପାସ୍ତା ବନେଇଛି ଆଉ ଏଇଟା ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଏହି ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।